ଦୁଇ ଦିନିଆ ଯାଜପୁର ଗସ୍ତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଆଜି ପ୍ରଥମ ଦିନରେ ତାଙ୍କୁ ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯିବା ସହ ଧର୍ମଶାଳାରେ ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯିବ। ଧର୍ମଶାଳା ମେଲଣ ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଧର୍ମଶାଳାରେ ଆୟୋଜିତ ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା ଉତ୍ସବରେ ଜିଲ୍ଲାର 7 ନିର୍ବାଚନ ମଣ୍ଡଳୀ ନେତୃତ୍ୱ ନେଉଥିବା ନେତା ଓ କର୍ମୀ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଏଥିସହିତ ମହାମିଶ୍ରଣ ଉତ୍ସବ ଅନୁଷ୍ଠିତ ହେବ। ଦୁଇ ଦିନିଆ ଯାଜପୁର ଗସ୍ତରେ ରହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଆଜି ପ୍ରଥମ ଦିନରେ ତାଙ୍କୁ ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯିବା ସହ ଧର୍ମଶାଳାରେ ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯିବ। ଧର୍ମଶାଳା ମେଲଣ ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଧର୍ମଶାଳାରେ ଆୟୋଜିତ ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା ଉତ୍ସବରେ ଜିଲ୍ଲାର 7 ନିର୍ବାଚନ ମଣ୍ଡଳୀ ନେତୃତ୍ୱ ନେଉଥିବା ନେତା ଓ କର୍ମୀ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଏହାସହ ମହାମିଶ୍ରଣ ଉତ୍ସବ ମଧ୍ୟ ଅନୁଷ୍ଠିତ ହେବ। ଦୁଇ ଦିନିଆ ଇଏ ଯାଜପୁର ଗସ୍ତରେ ରହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗୌତମ, ଦୁଇ ଦିନିଆ ଇଏ ଯାଜପୁର ଗସ୍ତ ବିଶେଷ ଭାବରେ କାର୍ଯ୍ୟକ୍ରମ କଣ କଣ ରହିଛି, କେଉଁ କେଉଁ ସ୍ଥାନରେ କଣ କାର୍ଯ୍ୟକ୍ରମ ରହିଛି, ଟିକେ ବିସ୍ତୃତ ଭାବରେ ଆମକୁ ଏ ବାବଦରେ ସୂଚନା ଦିଅନ୍ତୁ।
ଦେଖନ୍ତୁ ସେଇଟା ଯାହା କହିବା, ଯୋଉ 2 ଦିନିଆ କାର୍ଯ୍ୟକ୍ରମ ତାଙ୍କର ରହିଛି, ସେ କାର୍ଯ୍ୟକ୍ରମ ଭିତରେ ସେ ମୁଖ୍ୟତଃ ରହିଛି ତାଙ୍କୁ ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା ଦିଆଯିବ ଏବଂ ତା ଛଡା ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଗସ୍ତ କରିବେ ଏବଂ ସେଠାରେ ସ୍ଥାନୀୟ ଭାବରେ ମଧ୍ୟ ସମ୍ବର୍ଦ୍ଧନା ଦିଆଯିବ। ଏବଂ ତାଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଯେ ଏଥିରେ ଯଦିଓ ସାମ୍ନାକୁ ଏ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଉଛି, କିନ୍ତୁ ତା ପଛରେ ରହିଛି ବହୁ ପରିମାଣର ବିଜେଡିର ଅଫିସ ଯେମିତି କୁହାଯାଇପାରେ, ଆପଣ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ ବା ବିଭିନ୍ନ ତାଙ୍କର ସଦସ୍ୟମାନେ, ବିଭିନ୍ନ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ, ବ୍ଲକ ସ୍ତରୀୟ ଯୋଉ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ମଧ୍ୟ ଏଥିରେ ଯୋଗଦାନ କରିବାର ସମ୍ଭାବନା ରହିଛି। ଏବଂ ଆଜି ସେ ନେଇ ଏକ ବ୍ୟାପକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ସେ କାର୍ଯ୍ୟକ୍ରମ ଅନୁଯାୟୀ ଯେତେବେଳେ ଆଜି ତାଙ୍କ ଜିଲ୍ଲାରେ ପ୍ରବେଶ କରିଥିଲେ, ଛତିଆ ଯୋଉଟାକି ଜିଲ୍ଲାର ପ୍ରବେଶ ପଥ, ସେଇଟାରେ ତାଙ୍କୁ ପ୍ରଥମେ ସମ୍ବର୍ଦ୍ଧନା ଗୋଟେ ରାଲିରେ ଅଣାଯାଉଛି ଏବଂ ବଡ଼ଚଣାରେ ଯୋଉ ବଡ଼ଚଣାର ବିଧାୟକ ରହିଛନ୍ତି ତାଙ୍କ ନେତୃତ୍ୱରେ ସେଠି ଗୋଟେ ସମ୍ବର୍ଦ୍ଧନା ଦିଆଯିବ। ଏବଂ ଯୋଉ ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା ଅଛି, କେବଳ ଗୋଟିଏ ସଭାର ଯୋଉ ଆୟୋଜନ କରାଯାଉଛି ତାକୁ ଜାରକାରେ କରାଯାଇଛି, ଅର୍ଥାତ୍ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକାରେ ଆୟୋଜନ କରାଯାଉଛି, ଯେଉଁଥିରେ ଜିଲ୍ଲାର ସମସ୍ତ 7ଟି ନିର୍ବାଚନ ମଣ୍ଡଳୀର ବିଧାୟକ ହୁଅନ୍ତୁ ବା ବିଧାୟକ ପ୍ରାର୍ଥୀ ହୁଅନ୍ତୁ, ସେମାନେ ସମସ୍ତ କର୍ମକର୍ତ୍ତା, ଜିଲ୍ଲାସ୍ତରୀୟ କର୍ମକର୍ତ୍ତା, ବ୍ଲକ ସ୍ତରୀୟ, ଏମାନେ ଆଜି ଯୋଗ ଦେବେ। ଏବଂ ଏତଦ୍ ବ୍ୟତୀତ ଏଇ ମିଶ୍ରଣ ପର୍ବକୁ ବାଦ ଦେଲା ପରେ ଆଜି ତାଙ୍କର କୋରେଇ ଗସ୍ତ ରହିଛି। କୋରେଇରେ ସେଠି ଗୋଟେ ଆଲୋଚନା ବୈଠକ ରହିଛି ଏବଂ ପରବର୍ତ୍ତୀ ସମୟରେ କାଲି ମଧ୍ୟ ତାଙ୍କୁ କୋରେଇ ଏବଂ ଅନ୍ୟାନ୍ୟ ନିର୍ବାଚନ, ଆଜି ଯଦି ଦେଖିବା ଖାସ କରି ଧର୍ମଶାଳା, ବଡ଼ଚଣା, ବରୀର କିଛି ଅଂଶ ଏବଂ ଏଇ ଅଞ୍ଚଳରୁ କିଛି ଯୋଉ କର୍ମୀମାନେ ରହିଛନ୍ତି ସେଥିରେ ଏଠି ଯୋଗ ଦେବାର ସମ୍ଭାବନା ରହିଛି ଏବଂ ସେଥିଲାଗି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କିନ୍ତୁ କାଲି ପରବର୍ତ୍ତୀ ସମୟରେ ପୁନର୍ବାର ବିଞ୍ଝାରପୁର ଅଞ୍ଚଳ ଗସ୍ତ ଅଛି, ଯେଉଁଥିରେ କି ବିଞ୍ଝାରପୁର ଅଞ୍ଚଳର ଏବଂ ଦଶରଥପୁର ବ୍ଲକ ଯେଉଁଟାକି ବିଞ୍ଝାରପୁରର କିଛି ଅଞ୍ଚଳ ଯାଉଛି, ସେଥିରେ ସେ ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା, ବହୁତ ବିଜେଡିର ଅଧିକାଂଶ ଯୋଉ ରହିଛନ୍ତି ସମିତି ସଭ୍ୟ, ସରପଞ୍ଚ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା, ସେମାନେ ଏଥିରେ ଯୋଗ ଦେବାର ସମ୍ଭାବନା ରହିଛି। ତେଣୁ ସେଇ ନେଇ ବ୍ୟାପକ ଆୟୋଜନ କରି ଏବଂ ଏକୁ ଗୋଟେ ଦୃଷ୍ଟିରୁ ଦେଖାଯାଉଛି ଯେ ଇଏ ଗୋଟେ ଯାଜପୁର ଯୋଉଟାକି କୁହାଯାଉଥିଲା ଦୀର୍ଘ ଦିନ ଧରି ବିଜେଡିର ଗଡ଼ ଥିଲା ଏବଂ ସେ ଗଡ଼ ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଛି ଏବଂ ତାର ପରିଣାମ ସ୍ୱରୂପ ଏ ପ୍ରକାର ଗୋଟେ ବଡ଼ ବଡ଼ ଆୟୋଜନ ହେଉଛି। ଅନେକ ପରିମାଣର ଅଲରେଡି ଛାଡ଼ିକି ବିଜେପିରେ ଯୋଗଦାନ କରିସାରିଛନ୍ତି ଏବଂ ଆହୁରି ଅନେକ ଆଶାୟୀ ଅଛନ୍ତି ଯେଉଁମାନେ ବିଜେପି କି ଆଜି ଡମ୍ପ ବିଜେପିରେ ଜଏନ କରିବେ। ଏବଂ ସେଇ ପରିମାଣ ଯୋଉ ବ୍ୟାପକ ଆୟୋଜନ କରାଯାଇଛି ସେଥିରୁ ସ୍ପଷ୍ଟ ହେଉଛି ଧୀରେ ଧୀରେ ଯୋଉ ବିଜେଡିର ଗଡ଼ ରହିଥିଲା ଯାଜପୁର ବୋଲି କୁହାଯାଉଥିଲା, ଗଡ଼ ଧୀରେ ଧୀରେ ଭୁଷୁଡୁଛି। କାରଣ ଅନେକ ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଆମେ ଖବର ରଖିଥିଲେ ଯେ ଅନେକ ଯୋଉ ରହିଛନ୍ତି ଧର୍ମଶାଳା ପଞ୍ଚାୟତ ସମିତିର ବିଭିନ୍ନ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସେମାନେ ଏକାସାରରେ ମିଶି ସାରିଛନ୍ତି, କିନ୍ତୁ ତାଙ୍କ ତଳ ସ୍ତରର ନେତୃବୃନ୍ଦ ରହିଛନ୍ତି, କର୍ମକର୍ତ୍ତା ରହିଛନ୍ତି, ସେମାନେ ଆଜି ଏଇ ଯୋଉ କାର୍ଯ୍ୟକ୍ରମରେ ବିଜେପିରେ ସାମିଲ ହେବାର ବ୍ୟବସ୍ଥା କରାଯାଇଛି। ତେଣୁ ବର୍ତ୍ତମାନ ତାଙ୍କ ଯୋଉ ମନମୋହନ ସାମଲଙ୍କର ରହିଛି, ତାଙ୍କୁ ଗୋଟେ ରାଲିରେ ଛତିଆରୁ ଅଣାଯାଉଛି। ବର୍ତ୍ତମାନ ସେମାନେ ବଡ଼ଚଣା ଅତିକ୍ରମ କରିସାରିଛନ୍ତି। ବର୍ତ୍ତମାନ ଆଉ ମାତ୍ର କିଛି ସମୟ ଭିତରେ ଏଠାରେ ପହଞ୍ଚିବେ ଏବଂ ସବୁ ସମ୍ବର୍ଦ୍ଧନା ଦିଆଗଲା ପରେ ଲୋକଙ୍କୁ ଉଦ୍ବୋଧନ ଦେବେ। ଆମେ ଯାହା ଦେଖୁଥିଲୁ, ପ୍ରାୟ ଏଇ ଯୋଉ ପାଖ ଆଖ କହିବି 4-5 ନିର୍ବାଚନ ମଣ୍ଡଳୀରୁ ବ୍ୟାପକ ପ୍ରାୟ 15ରୁ 20 ହଜାର ସମର୍ଥକ କୁହନ୍ତୁ, ଶୁଭେଚ୍ଛୁକ କୁହନ୍ତୁ ବା ଦଳୀୟ କର୍ମକର୍ତ୍ତା କୁହନ୍ତୁ, ଏମାନେ ଏକାଠି ହେଇଛନ୍ତି। କିଭଳି ଭାବରେ ଦଳକୁ ଆଗାମୀ ଦିନରେ ଆହୁରି ମଜବୁତ କରାଯିବ ସେ ନେଇ ହୁଏତ କିଛି ଆଲୋଚନା ହେଇପାରେ ଏବଂ
ଓକେ ଗୌତମ, ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ। ଆଉ କିଛି ସମୟର ଅପେକ୍ଷା ରହିଛି। ଯାଜପୁରରେ ପହଞ୍ଚିବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସେଠାରେ ସମ୍ବର୍ଦ୍ଧନା ଏବଂ ଅନେକ କାର୍ଯ୍ୟକ୍ରମର ଆୟୋଜନ ରହିଛି। 2 ଦିନିଆ ଗସ୍ତ ରହିଛି ତାଙ୍କର। ଧନ୍ୟବାଦ ଗୌତମ ସବିଶେଷ ସୂଚନା ପାଇଁ।